ଜୟ ଜଗନ୍ନାଥ। ପ୍ରତ୍ୟେକ ଦିନ ପରି ଆଜି ଦିନର ମହତ୍ତ୍ୱ ବିଷୟରେ ଜାଣିବା, ଆଜିର ରାହୁକାଳ, ଘାତବାର ଏସବୁ ସମ୍ପର୍କ ଜାଣିବା ସହିତ ଆଜିର ନିଷେଧ ଖାଦ୍ୟ ବିଷୟରେ ମଧ୍ୟ ଜାଣିବା। ସମ୍ପୂର୍ଣ୍ଣ ରାଶିଫଳ 12ଟି ରାଶି ଯାକର ଏବଂ ଶୁଭ ଅଶୁଭ ସହିତ ଅଶୁଭର ପ୍ରତିକାର, ଏସବୁ ଜିନିଷ ଜାଣିବା ପାଇଁ ଆମର ଏହି ପ୍ରୋଗ୍ରାମଟିକୁ ପୁରା ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ରାହୁକାଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଆଜି ହେଉଛି ଶୁକ୍ରବାର, ଜ୍ୟେଷ୍ଠ ମଳ ଶୁକ୍ଳପକ୍ଷର ଷଷ୍ଠୀ ତିଥି। କିନ୍ତୁ ଆଜି ଷଷ୍ଠୀ ତିଥି ସକାଳ 6ଟା 25 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତାପରେ ସପ୍ତମୀ ତିଥି ଆରମ୍ଭ ହୋଇଯାଉଛି, ଯାହାକି ରାତ୍ର 5ଟା 5 ମିନିଟ୍ ପର୍ଯ୍ୟନ୍ତ ରହିବ। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ ଦେବେ, ଆଜି ସପ୍ତମୀ ତିଥିର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଦେଇପାରିବେ। ତାପରେ ଜାଣିବା ଆଜି ଦିନର ଚନ୍ଦ୍ରମା ଅବସ୍ଥାନ କରିଛନ୍ତି କର୍କଟ ରାଶିରେ। ଚନ୍ଦ୍ରମା ଆଜି କର୍କଟ ରାଶିରେ ରାତି 2ଟା 8 ମିନିଟ୍ ପର୍ଯ୍ୟନ୍ତ ରହିବେ। ତେଣୁ ଆଜି ଜନ୍ମିତ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ତାଙ୍କର ହେବ ଆଜି କର୍କଟ ରାଶି। ଆସନ୍ତୁ ଜାଣିବା ଆଜିର ଘାତବାର ସମ୍ପର୍କରେ। ଆଜିର ଘାତବାର ରହିଛି ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି। ଆଜିର ରାହୁକାଳ ରହିଛି 10ଟା 5 ମିନିଟ୍ରୁ 11ଟା 44 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ଯେତେ ବି ଶୁଭ କାର୍ଯ୍ୟ ସବୁ ବର୍ଜନ କରିପାରିଲେ ବହୁତ ଭଲ। ନିଷେଧ ଖାଦ୍ୟ ବିଷୟରେ ଆଗକୁ ଆମେ ଜାଣିବା। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ତେବେ ମେଷ ରାଶି ପାଇଁ ଯଦି ଦେଖିବା, ଆଜି ଦିନଟି ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଦେଇକରି ଗତି କରିବେ। କୌଣସି ନା କୌଣସି କାରଣରୁ ଆପଣଙ୍କର ମନରେ ଆଘାତ ଲାଗିବ। ବନ୍ଧୁବାନ୍ଧବଙ୍କର କଥାବାର୍ତ୍ତାକୁ ନେଇକରି ହେଉ ବା ଆପଣଙ୍କର କର୍ମକ୍ଷେତ୍ରରେ ଉଚ୍ଚସ୍ଥ କର୍ମଚାରୀଙ୍କର ବ୍ୟବହାର ନେଇକରି ହେଉ, କୌଣସି ନା କୌଣସି କ୍ଷେତ୍ରରେ ଆପଣ ଆଜି ଆଘାତ ପାଇବେ। ମାନସିକ ଦୁଶ୍ଚିନ୍ତା ବଢ଼ିବ ଏବଂ କୌଣସି ପ୍ରକାର ରୋଗରେ ଯେଉଁ ଆକ୍ରାନ୍ତ ହେବାର ଦିନଟିଏ ମଧ୍ୟ। ତେଣୁ ଆଜି ଦିନଟିକୁ ସମ୍ପୂର୍ଣ୍ଣ ଭାବରେ ସଜାଗ ହେଇକରି କାଟନ୍ତୁ। ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ପ୍ରତିକାର ନା, ସକାଳେ ଗାଧୋଇ ସାରିଲା ପରେ ବିଶେଷ କରିକିରି ହନୁମାନଙ୍କର ଚାଳିଶାକୁ 5 ଥର ନିଶ୍ଚିତ ଭାବରେ ପଢ଼ିବେ ଏବଂ ଆଜି ଆପଣଙ୍କର ବିଶେଷ କରି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ ମାଧ୍ୟମରେ ହେଉ, ନହେଲେ ପାଖରେ ରୁମାଲଟେ ରଖିକିରି କରିବେ। ତା ସହିତ ଗୋମାତାଙ୍କୁ ଯେତେବେଳେ ବାହାରକୁ ଯାଉଛନ୍ତି କିଛି ଖାଦ୍ୟ ପ୍ରଦାନ କରିବେ, ତାଙ୍କୁ ଆଉଁସି ଦେବେ। ତାହେଲେ ଦେଖିବେ ମାନସିକ ଶାନ୍ତି ଏବଂ ଯାହା ବି କିଛି ଆପଣଙ୍କର ଅସୁବିଧା ସବୁ ଥିଲା ତାହା ଆପଣଙ୍କଠୁ ଦୂରେଇ ରହିବ ଏବଂ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଯଦି ଦେଖିବା, ଆଜି ଆପଣଙ୍କର ଆର୍ଥିକ ଲାଭ ହେବାର ଦିନଟିଏ। ପ୍ରତ୍ୟେକଟି କ୍ଷେତ୍ରରୁ ବା ଯେଉଁଠି ଆପଣଙ୍କର ରୋଜଗାର ହେଉଛି, ଦୈନନ୍ଦିନ ରୋଜଗାର, ସେ କ୍ଷେତ୍ରରେ ବୃଦ୍ଧି ହେବ। ଏବଂ ଯଦି ଦେଖିବା ବ୍ୟବସାୟ, ଅଫିସ ସ୍ଥଳ, ଏସବୁଥିରେ ଯେଉଁ କର୍ମଚାରୀମାନେ ଆଜି ଆପଣଙ୍କର ଆଜ୍ଞାଧୀନ ହେବେ ଏବଂ ଅନେକ ପ୍ରକାର ଶୁଭ ଫଳ ଆପଣ କର୍ମକ୍ଷେତ୍ରରୁ ବା କର୍ମକ୍ଷେତ୍ରରୁ ପ୍ରାପ୍ତ ହେବେ। ତା ସହିତ ଯଦି ଦେଖିବା ଆପଣଙ୍କର ବ୍ୟବସାୟ ବାଣିଜ୍ୟ ତ ସରିଲା, ପାରିବାରିକ ସ୍ଥିତିକୁ ଯଦି ଦେଖିବା, ଆପୋଷ ବୁଝାମଣା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ରହିବ। ସନ୍ତାନ ସନ୍ତତିମାନେ ଆପଣଙ୍କର ଆଜ୍ଞାଧୀନ ହେବେ। ଏହିପରି ଶୁଭତ୍ୱରେ ବୃଦ୍ଧି ଏବଂ ଛୋଟମୋଟ ଅସୁବିଧାର ନିରାକରଣ ପାଇଁ ସକାଳେ ଆଜି ଗାଧୋଇ ସାରିଲା ପରେ ଆପଣ ବିଶେଷ କରିକିରି ଚନ୍ଦନ ଆଉ କର୍ପୂରର ତିଳକକୁ ମିଶାଇକିରି ବା ଘୋରିକିରି ତାକୁ ତିଳକ ଧାରଣ କରନ୍ତୁ ଏବଂ କ୍ରିମ୍ କଲର୍ର, ଅଫ୍ ହ୍ୱାଇଟ୍ କଲର୍ର, ଏଇସବୁ କଲର୍ର ବ୍ୟବହାର ନିଜର ପୋଷାକ ମାଧ୍ୟମରେ କରନ୍ତୁ କିମ୍ବା ରୁମାଲଟେ ପାଖରେ ରଖନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ନିଶ୍ଚିତ ଭାବରେ ନିଜ ଚଉରା ମୂଳରେ ତୁଳସୀଙ୍କର ଯେଉଁ ଚଉରା ରହିଛି ତାର ମାଟି ଟିକେ ମଥାରେ ଧାରଣ କରିକି ଯାଆନ୍ତୁ। ଦେଖିବେ ଅନେକ ଶୁଭତ୍ୱରେ ବୃଦ୍ଧି ହେବ ଆଉ ଯାହା ବି କିଛି ଅଶୁଭତ୍ୱ ରହିଛି ତାହା ଆପଣଙ୍କଠୁ ଦୂରେଇ ଯିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଯଦି ଦେଖିବା ତାହେଲେ ଆପଣଙ୍କର ଆଜି ବିଶେଷ କରି ଧନ ହାନି ହେବାର ଦିନଟିଏ। ମାନ ସମ୍ମାନର ହାନି, ଧନହାନି, ଏହିପରି ବହୁତ ପ୍ରକାର ଅସୁବିଧା ଥିବାରୁ ଆଜି ଦିନକୁ ଜଗି ରଖି ଚଳନ୍ତୁ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। କଥାବାର୍ତ୍ତା କଲାବେଳେ ବାକ୍ ସଂଯମତା ରକ୍ଷା କରନ୍ତୁ। ଏହିପରି ଭାବରେ ଦିନଟିକୁ କାଟିଲେ ଆପଣଙ୍କର ଅନେକ ଅସୁବିଧାରୁ ନିଜକୁ ଦୂରେଇ ରଖିପାରିବେ। ପାରିବାରିକ ସ୍ଥିତି ମଧ୍ୟ କିଛି କଳି ଝଗଡ଼ା ଏସବୁ ଜିନିଷ ହେବାର ସ୍ଥିତି ରହିଥିବାରୁ ଚୁପ୍ ରୁହନ୍ତୁ ମ୍ୟାକ୍ସିମମ୍ ସମୟ। ପ୍ରତିକାର ନିଶ୍ଚିତ ଭାବରେ ଆଜି ଆପଣ କରନ୍ତୁ। କ'ଣ କରିବେ ନା, ସକାଳେ ଆପଣଙ୍କର ବିଶେଷ କରି ବୀଜ ମନ୍ତ୍ରଟିଏ ପାଠ କରିବା ପାଇଁ କହୁଛି, ଓଁ ବୁଂ ବୁଦ୍ଧାୟ ନମଃ। ଏହି ବୁଦ୍ଧଙ୍କର ବୀଜ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ବିଶେଷ କରି ଆଜି ବ୍ଲୁ ରଙ୍ଗର ବ୍ୟବହାର, ନୀଳ ରଙ୍ଗର ଯେଉଁ ବ୍ୟବହାର ପୋଷାକ ମାଧ୍ୟମରେ ହେଉ କିମ୍ବା ନୀଳ ରଙ୍ଗର ରୁମାଲଟେ ପାଖରେ ରଖିଦିଅନ୍ତୁ, ତାହେଲେ ଦେଖିବେ ଅନେକ ସମସ୍ୟାରୁ ମୁକ୍ତ ପାଇବେ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ବିଶେଷ କରି ଆପଣଙ୍କର ଆଜି ଆର୍ଥିକ ଲାଭ ହେବାର ଦିନଟିଏ।
ଯେକୌଣସି ଜାଗାଠୁ ଯେଉଁଠି କିଛି ମାନେ ପଇସା ଅଟକିକି ଥିଲା, କାହାଠୁ ପାଇବାର ଥିଲା, ତାହା ଆପଣଙ୍କର ଆଜି ହସ୍ତଗତ ହେବ। ବ୍ୟବସାୟ ବାଣିଜ୍ୟରେ ଆୟର ନୂତନ ନୂତନ ସ୍ରୋତମାନ ଖୋଲିବ ଏବଂ ଏକ୍ଜିଷ୍ଟିଂ ବ୍ୟବସାୟରୁ ଲାଭ ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପାରିବାରିକ ଶାନ୍ତି, ମାନସିକ ଶାନ୍ତି ଏସବୁ ପ୍ରାପ୍ତ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ଆପଣ ଆଜି ମହାଦେବଙ୍କୁ ଟିକେ ପ୍ରଣାମ କରି ମହାଦେବଙ୍କର ଆଶିଷ ନେଇକରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ ମଧ୍ୟ କିଛି ସମୟ ଜପ କରିଦିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ୟେଲୋ ରଙ୍ଗର ବ୍ୟବହାର ଆଜି କରନ୍ତୁ। ହଳଦିଆ ରଙ୍ଗର ପୋଷାକ କିମ୍ବା ହଳଦିଆ ରଙ୍ଗର ରୁମାଲଟି ପାଖରେ ରଖିଦିଅନ୍ତୁ। ଦେଖିବେ ଦିନଟି ଅତ୍ୟନ୍ତ ଶୁଭମୟ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଯଦି ଦେଖିବା, ଆପଣ ଆଜି ବିଶେଷ କରି ଦୂର ଯାତ୍ରା କରିବା ପାଇଁ ମନସ୍ଥ କରିଛନ୍ତି, କିନ୍ତୁ ଏଥିରୁ ନିବୃତ୍ତ ରହିବା ପାଇଁ ମୁଁ ଆପଣଙ୍କୁ ପରାମର୍ଶ ଦେଉଛି। ଦୂରଯାତ୍ରାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଶାରୀରିକ ଆଘାତ ଲାଗିପାରେ, ମାନସିକ ଯନ୍ତ୍ରଣା ବା ଦୂରଯାତ୍ରାରେ ଯେଉଁ କାମ ପାଇଁ ଯାଉଛନ୍ତି ସେ କାର୍ଯ୍ୟରେ ଆପଣଙ୍କର ସଫଳତା ମିଳିବ ନାହିଁ, ବିଫଳତା ମିଳିବାର ଯଥେଷ୍ଟ ସମ୍ଭାବନା ଥିବାରୁ ଦୂରଯାତ୍ରାରୁ ସ୍ଥଗିତ ରୁହନ୍ତୁ। ଘରେ ପରିବାରରେ କିଛି ସମୟ ଆଜି ଦିଅନ୍ତୁ ଏବଂ ସନ୍ତାନ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ତାଙ୍କର ଶାରୀରିକ ସ୍ୱାସ୍ଥ୍ୟ ଅବସ୍ଥା ସହିତ ତାଙ୍କର ପଢ଼ାଇ ବା ତାଙ୍କର ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ବାହାରକୁ ନ ଯାଇକରି ଯେତେ ସମ୍ଭବ ଯଦି ଆଭଏଡ଼ କରିପାରୁଛନ୍ତି ଭଲ। ତେବେ ଏହା ପ୍ରତିକାର କ'ଣ କରିବେ? ଯେଉଁ ଗ୍ରହମାନଙ୍କର ସ୍ଥିତିରୁ ଏହିପରି ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଆଜି ସକାଳେ ଓମ୍ ଦୁମ୍ ଦୁର୍ଗାୟ ନମଃ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଏହି ବୀଜ ମନ୍ତ୍ରକୁ ଆପଣ 108 ଥର ପାଠ କରିନିଅନ୍ତୁ। ତାପରେ କର୍ମକ୍ଷେତ୍ରକୁ ଯାଆନ୍ତୁ କିମ୍ବା ଘରେ ରୁହନ୍ତୁ, କୌଣସି ବି ସମସ୍ୟା ହେବ ନାହିଁ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଯଦି ଦେଖିବା, ଆଜି ଆପଣଙ୍କର ଲାଭବାନ ହେବାର ଦିନଟିଏ। ତେଣୁ ଆଜି ଦିନଟିକୁ ସବୁ କ୍ଷେତ୍ରରେ ବ୍ୟବହାର କରନ୍ତୁ। କୌଣସି ଇନଭେଷ୍ଟମେଣ୍ଟ କରିବାର ଅଛି ଯାହା ଆଗକୁ ଆପଣଙ୍କୁ ରିଟର୍ଣ୍ଣ ଭଲ ଦେବା ପାଇଁ ଆଶା କରୁଛନ୍ତି, କରିଦିଅନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ଏବଂ ବ୍ୟବସାୟ କ୍ଷେତ୍ରରେ ବିସ୍ତାର ମଧ୍ୟ ଲାଭ ହେବ। ଗୋଟେ ଜାଗାରେ ବିଜନେସ୍ କରୁଛନ୍ତି, ଆଉ ଗୋଟେ ଜାଗାରେ କିଛି ଚାହୁଁଛନ୍ତି ଏକ୍ସପାନ୍ସନ୍ କରିବା ପାଇଁ, କରନ୍ତୁ, ନିଷ୍ପତ୍ତି ନିଅନ୍ତୁ, ତା ପାଇଁ ପ୍ଲାନ୍ ଆକ୍ସନ୍ ତିଆରି କରନ୍ତୁ, ଶୁଭ ଫଳ ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ? ପ୍ରଭୁ ଗଣେଶଙ୍କୁ ଟିକେ ପ୍ରାର୍ଥନା କରିବେ। ଗଣେଶ ହେଉଛନ୍ତି ଭଗବାନ ବିଘ୍ନନାଶକ। ଆପଣଙ୍କର ଯାହା ବି କିଛି ବାଧା ବିଘ୍ନ ଥିବ ତାହା ଦୂରେଇବାରେ ସାମର୍ଥ୍ୟ ଆଉ ବିଶେଷ ଆପଣଙ୍କ ରାଶିକ ପାଇଁ ସେ ଫଳପ୍ରଦ। ତାଙ୍କରି ମନ୍ତ୍ର ଓಂ ଗଂ ଗଣପତାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଗ୍ରୀନ୍ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଦିନଟି ଆପଣଙ୍କର ସପକ୍ଷରେ ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ବିଶେଷ କରି ଆପଣ ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ପାଇବେ। ବାହାରୁ କିଛି ହଠାତ୍ ଶୁଭ ଖବର ପାଇ ମନ ଆପଣଙ୍କର ଖୁସି ହେଇଯିବ। କର୍ମକ୍ଷେତ୍ରଟି ଶୁଭ ଫଳ ପାଇବେ। ରାଜନୀତିରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ତା ସହିତ ପିଲାମାନେ ଆପଣଙ୍କର ଆଜ୍ଞାଧୀନ ହେବେ। ପାରିବାରିକ ସୁଖ ଶାନ୍ତି ମଧ୍ୟ ବୃଦ୍ଧି ହେବ। ଏହି ଶୁଭତ୍ୱରେ ବୃଦ୍ଧି ଏବଂ ଯାହା ବି କିଛି ଅଶୁଭତ୍ୱ ରହିଛି ତାର ଦୂରେଇ ଦେବା ପାଇଁ ଆପଣ ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରକୁ ଆପଣ ଧଳା ରଙ୍ଗର ବସ୍ତ୍ର ଧାରଣ କରିକିରି ଜପ କରିପାରିବେ ବା ଜପ କରିସାରିଲା ପରେ କର୍ମକ୍ଷେତ୍ରକୁ ଯାଉଛନ୍ତି ତ ଧଳା ରଙ୍ଗର ଯଥାସମ୍ଭବ ବ୍ୟବହାର କରିନିଅନ୍ତୁ। ଦେଖିବେ ଅନେକ ସମସ୍ୟାରୁ ଦୂରେଇ ଯିବ ଏବଂ ଶୁଭଫଳ ନିଶ୍ଚିତ ଭାବରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଯଦି ଦେଖିବା, ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ନହେଲେ ଅନ୍ୟସରି ଆପଣଙ୍କର ଆଜି ଘାତ ବାର ଥିବାରୁ ଶରୀରରେ ଆଘାତ ଲାଗିବାର ଦିନ, ତା ସହିତ ବଦନାମୀ ହେବାର ଦିନ। କିଛି କୋର୍ଟ କଚେରୀ ମାମଲା ଆପଣଙ୍କ ପାଇଁ ପଳାଇ ଆସିବ, ସେଥିପାଇଁ ଦୂରେଇ ରୁହନ୍ତୁ। ଯୁକ୍ତିତର୍କ କାହା ସହିତ ରାସ୍ତାଘାଟରେ କରନ୍ତୁ ନାହିଁ। କଳି ଝଗଡ଼ାରୁ ସମ୍ପୂର୍ଣ୍ଣ ନିବୃତ୍ତ ରୁହନ୍ତୁ। ମନ ଯେତେ ସମୟ ଧାରଣ କରିପାରିବେ ସେତେ ଭଲ। ପାରିବାରିକ ସ୍ଥିତିରେ ମଧ୍ୟ କୌଣସି ଅସୁବିଧା କିଛି ଲାଗିବାର ସୂଚନା ମଧ୍ୟ ରହିଛି, ସେଥିପାଇଁ ପ୍ରତିକାର ନିହାତି ଭାବରେ ଦରକାର। କ'ଣ କରିବେ ନା ଆପଣଙ୍କର ରାଶିଆଧିପତି ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନରେ ଶାନ୍ତି ଆସିବ, ସାହସ ଆସିବ ଏବଂ ଆପଣଙ୍କ ସହିତ ମଧ୍ୟ କିଏ ଲାଗିବାକୁ ସାହସ କରିବେ ନାହିଁ। କୌଣସି ମନ୍ତ୍ର ଓଁ ଅଂ ଅଙ୍ଗାରକାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ଦେଖିବେ କେତେ ଶୁଭ ଫଳ ପାଇବେ ବହୁତ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପାଇଁ ମଧ୍ୟ ଆଜି ଘାତ ବାର ସହିତ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବେ। ପୁରା ସତର୍କର ଦିନଟି ଆଜି। ସତର୍କ ରହିବାଟା ହେଉଛି ପ୍ରଥମ ପ୍ରତିକାର। ପାରିବାରିକ ସ୍ଥିତି ହେଉ, ପଡ଼ୋଶୀମାନଙ୍କ ସହିତ ହେଉ, ବନ୍ଧୁବାନ୍ଧବଙ୍କ ସହିତ ହେଉ, କାହା କାହା ସହିତ ବି କିଛି ବି କିଛି ସମୟରେ ହଠାତ୍ ଆପଣଙ୍କର ଯୁକ୍ତିତର୍କ ହେଇ କଳି ଝଗଡ଼ା ଆଡ଼କୁ ଗତି ଯାଇପାରେ। ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିପାରେ। ତେଣୁ ପ୍ରଥମେ ସତର୍କ। ପ୍ରତିକାର ସକାଳୁ କ'ଣ କରିବେ? ସ୍ନାନ ଜଳରେ ହଳଦୀ ଆଉ ସର୍ବ ଔଷଧି, ସର୍ବ ଔଷଧି ମାର୍କେଟରେ ମିଳିଯାଉଛି, ଛୋଟଟେ ନେଇ ଆସିବେ। ସର୍ବ ଔଷଧି ଏବଂ ହଳଦୀ ସେଥିରେ ଏକ୍ସଟ୍ରା ମିଶାଇବେ, ଗଙ୍ଗା ଜଳ ମିଶାଇବେ, ପୁରା ତାକୁ କିଛି ସମୟ ରଖିଦେବେ ସେ ଜଳକୁ। ତାପରେ ସେ ଜଳରେ ସ୍ନାନ କରିନେବେ। ସ୍ନାନ କରିସାରିଲା ପରେ ଭଲ ପାଣିରେ ମଧ୍ୟ, ଶୁଦ୍ଧ ପାଣିରେ ଆଉ ଥରେ ଗାଧୋଇ ପାରିବେ। ତେଣୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଲେ କ'ଣ ହେବ, ଏହି ଯେଉଁ ଔଷଧୀୟ ସ୍ନାନରେ ଆପଣଙ୍କର ଯେଉଁ ଗ୍ରହଜନିତ ସମସ୍ୟା ରହିଛି ସେ ପୀଡ଼ାରୁ ଆପଣ ଦୂରେଇ ଦେଇପାରିବେ।
ତାପରେ ବାହାରକୁ ଯେତେବେଳେ ଯିବେ, ଆପଣ ଆଜି ହଳଦିଆ ରଙ୍ଗର ଯଥାସମ୍ଭବ ବ୍ୟବହାର କରିବେ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଏବଂ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିକିରି ଯିବେ। ଦେଖିବେ ଦିନଟି ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ଆପଣଙ୍କ ସପକ୍ଷରେ ଦିନ ରହିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଦେଖିବା, ମାନସିକ ଶାନ୍ତି ଆଜି ବହୁତ ପାଇବେ। ଆଗରୁ ଯାହା କିଛି ଆପଣଙ୍କର ଇନଭେଷ୍ଟମେଣ୍ଟ କରିଥିଲେ, ଆଜି ରିଟର୍ଣ୍ଣରେ ତା'ର ଲାଭ ନେବେ। ତା ସହିତ ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ସହିତ ଦୈନିକ ଆୟରେ ଅହେତୁକ ବୃଦ୍ଧି ଆପଣ ଦେଖିବାକୁ ପାଇବେ। ଦିନଟି ଆଜି ସମ୍ପୂର୍ଣ୍ଣ ଆପଣଙ୍କର ସପକ୍ଷରେ ଥିବାରୁ ଅତ୍ୟନ୍ତ ଶୁଭ କାମ ପାଇଁ ସବୁ ବ୍ୟବହାର କରନ୍ତୁ। ପ୍ଲାନିଂ ଆଜି କରନ୍ତୁ ନିଜର ବ୍ୟବସାୟ ବାଣିଜ୍ୟର ବିସ୍ତାର କରିବା ପାଇଁ। ଯଦି ଦେଖିବା ତାହେଲେ ପ୍ରତ୍ୟେକ ଦିନ ତ ଆମେ ପ୍ରତିକାର ନିଶ୍ଚିତ ଭାବରେ କରୁଛେ, ଶୁଭ ଥାଉ ଅଶୁଭ ଥାଉ। ଏହି ପ୍ରତିକାର ଆମକୁ କ'ଣ କରେ? ଶୁଭତ୍ୱରେ ବଢ଼ାଏ, ଅଶୁଭତ୍ୱକୁ କମାଏ। ଏହିପରି ଭାବରେ ଆମେ ପ୍ରତିକାର ପ୍ରତ୍ୟେକ ଦିନ କରିବା, ପ୍ରତ୍ୟେକ ଦିନ ଭଗବାନଙ୍କର ଶରଣାପନ୍ନ ହେବା। ଆଉ ଗ୍ରହରୂପୀ ଜନାର୍ଦ୍ଦନ, ତେଣୁ ଗ୍ରହଙ୍କର ଆଧୀନରେ ସମସ୍ତେ, ଦେବୀ ଦେବତା ବି ଗ୍ରହଙ୍କର ଆଧୀନ। ଯିଏ ବି ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବ, ସେ ଗ୍ରହଙ୍କର ପ୍ରଭାବରେ ନିଶ୍ଚିତ ରହିବେ। ସେଥିପାଇଁ ତ କୁହାହେଇଛି ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ ଗ୍ରହଙ୍କ କବଳରୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଦିନ ଆପଣଙ୍କର ଗ୍ରହଙ୍କର ବୀଜ ମନ୍ତ୍ର ନିଶ୍ଚିତ ଭାବରେ ଜପିବେ। ଆପଣ କ'ଣ ଜପିବେ? ଓଁ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରିନିଅନ୍ତୁ ବାରମ୍ବାର ଏବଂ କିଛି ବିଶେଷ କରିକିରି ଆପଣ ଗ୍ରୀନ୍ ରଙ୍ଗର ବ୍ୟବହାର ଆଜି କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଦେଖିବେ ଦିନଟି ଆହୁରି ଶୁଭମୟ ହେଇଯିବ। ଦର୍ଶକ ବନ୍ଧୁ, ଯେମିତି ମୁଁ କହିଛି ନିଷେଧ ଖାଦ୍ୟ ବିଷୟରେ ଜାଣିବା। ଆଜିର ନିଷେଧ ଖାଦ୍ୟ ଆପଣଙ୍କ ପାଇଁ ରହୁଛି ନିମ୍ବ, ଯେଉଁଟାକି ସକାଳ 6:25 ପର୍ଯ୍ୟନ୍ତ କୌଣସି ହିସାବରେ ନିମ୍ବ ଖାଇବେ ନାହିଁ। ତାହା ବି ସମ୍ଭବ ନୁହେଁ, 6:25 ଭିତରେ କେହି ନିମ୍ବ ଖାଆନ୍ତିନି। କିନ୍ତୁ ତାପରେ ବିଶେଷ ଅଛି ତାଳସଜ। ଆଜି ବିଶେଷ କରି ବାହାରେ ଦେଖୁଛନ୍ତି ଗରମ ସମୟରେ ତାଳସଜ ଚାରିଆଡ଼େ ବିକ୍ରି ହେଉଛି, କିନ୍ତୁ ଆଜି ତାଳ ଖାଇଲେ ସ୍ୱାସ୍ଥ୍ୟ ପାଇଁ ଅହିତକର। ତେଣୁ ଆଜି ତାଳସଜ ଖାଆନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଶରୀର ପାଇଁ ଭଲ ରହିବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, କୁମ୍ଭ ରାଶି। କୁମ୍ଭ ରାଶି ହେଉଛି ଆପଣଙ୍କ ପାଇଁ ଆଜି କର୍ମପ୍ରାପ୍ତିର ଦିନଟିଏ। ତେଣୁ ଯୁଆଡ଼େ ବି କିଛି ଆପଣଙ୍କର ଆଗରୁ କିଛି କର୍ମ ପାଇଁ ଆଶାୟୀ ଥିଲେ, କେଉଁଠି ଆପଣ ଆପ୍ଲିକେସନ୍ କରିଥିଲେ କିମ୍ବା କେଉଁଠି ଆଜି ଇଣ୍ଟରଭ୍ୟୁ ଦେବା ପାଇଁ ବା ଦେଖା ସାକ୍ଷାତ କରିବା ପାଇଁ ମନସ୍ଥ କରିଛନ୍ତି, ଆଜି ଯାଆନ୍ତୁ, ଆପଣଙ୍କର କଥା ନିଶ୍ଚିତ ରହିବ। ଆପଣଙ୍କ ପାଇଁ କର୍ମପ୍ରାପ୍ତିର ନୂତନ ଯୋଗ ବା ନୂତନ ସବୁ ବାଟ ଆପଣଙ୍କ ପାଇଁ ଉନ୍ମୋଚନ ହେବ। ତା ସହିତ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଭଲ ହେବ, ଆର୍ଥିକ ଲାଭ ହେବ ଏବଂ ମାନ ସମ୍ମାନ ପ୍ରାପ୍ତି ମଧ୍ୟ ହେବ। ପରିବାରରେ ଶାନ୍ତି ସୁଖ ମଧ୍ୟ ବଜାୟ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ବାହାରେ ଯେଉଁଠି ବି ବୁଲା କୁକୁରଙ୍କୁ ଦେଖିବେ, ନିଃସହାୟ ବ୍ୟକ୍ତିମାନଙ୍କୁ ଦେଖିବେ, କିଛି ନା କିଛି ଡୋନେଟ୍ କରନ୍ତୁ। ଡୋନେଟ୍ କିଛି ବି ଆକାରରେ ହେଉ, ତାହା ଆପଣ ବାହାରକୁ କାହାକୁ ଜଣାଇବେ ନାହିଁ ଡୋନେସନ୍ ଦେଲାବେଳେ, ସେଟା ହେଲେ ତା'ର ପ୍ରଭାବ ପାଇବେ। ଧନରେ ହେଉ କିମ୍ବା କିଛି ଔଷଧ ବା କାହାକୁ ଆପଣ ସେବାରେ ଦେଇକରି ହେଉ, କାହାକୁ କିଛି ଖାଦ୍ୟ ବା ଅନ୍ନଦାନ ଦେଇକରି ହେଉ, ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନା କିଛି ଦାନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଆଣିଦେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ପାଇଁ ଯଦି ଦେଖିବା, ଆଜି ଘାତ ବାର, ତା ସହିତ ଶୁଭ ବି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହୁଛି, ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେବ, କିନ୍ତୁ ଘାତ ବାର ଯୋଗୁଁ ଖାଲି ଜଗି ରଖିବେ, କୌଣସି ଆଘାତ ଲାଗିପାରେ। ଧରନ୍ତୁ ଅଫିସରେ ଆପଣଙ୍କୁ ପ୍ରଶଂସା କରିବେ, ଅଫିସରେ ଆପଣଙ୍କର ଭଲ ହେବ, ଆଗକୁ ଆୟ ମଧ୍ୟ ଭଲ ହେବ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ହାତ ଗୋଡ଼ କେଉଁଠି ଟିକେ ମାଡ଼ି ହେଇଯିବ, କିମ୍ବା କେଉଁଠି ଆପଣଙ୍କର ଗାଡ଼ିରେ ଯାଉଛନ୍ତି କିଛି ମାଡ଼ ହେବାର ମାନେ ଚାନ୍ସେସ୍ ବହୁତ ରହିଛି। ଘାତ ବାରରେ ଏସବୁ ଜିନିଷ ଆଘାତ ଲାଗେ। ଯେମିତି ଗୃହିଣୀମାନେ ରୋଷେଇବାସ କରୁଛନ୍ତି, କିଛି ନା କିଛି ହାତ କଟିଯିବ କି କ'ଣ ହେବ, ତେଣୁ ସତର୍କ ରହିଯାଆନ୍ତୁ। ଘାତ ବାରର ପ୍ରତିକାର ହେଉଛି ସତର୍କ, ଆଉ ସକାଳେ ନିଜ ରାଶିଆଧିପତିଙ୍କର ବୀଜ ମନ୍ତ୍ର ଜପ, ଓଁ ବୃଂ ବୃହସ୍ପତୟେ ନମଃ। ଗାଧୋଇ ସାରିଲା ପରେ ହଳଦିଆ ବସ୍ତ୍ର ପରିଧାନ କରି ପୂର୍ବକୁ ମୁହଁ କରିକି ଏହି ଜପ କରିନିଅନ୍ତୁ। ଏବଂ ଗାଧୋଇ ସାରିଲା ପରେ ଯେତେବେଳେ କର୍ମକ୍ଷେତ୍ରକୁ ବାହାରକୁ ଯାଉଛନ୍ତି, ଆପଣ ବିଶେଷ କରିକିରି ସଫେଇ କର୍ମଚାରୀଙ୍କୁ କିଛି ନା କିଛି ଖାଦ୍ୟ ହେଉ, କିଛି ବସ୍ତ୍ର ହେଉ କିମ୍ବା କିଛି ଦାନ ଧନ ଆକାରରେ ହେଉ ଦେଇଦିଅନ୍ତୁ। ଶନିଙ୍କର ଦୁଷ୍ପ୍ରଭାବ ଦୂରେଇ ଯିବ, ଦିନମାନ ଅତ୍ୟନ୍ତ ଶୁଭଫଳ ପାଇବେ, ଘାତ ବାରରୁ ମଧ୍ୟ ବଞ୍ଚିତ ହେବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ରାଶିର ରାଶିଫଳ ଏବଂ ଆଜି ଦିନର ମହତ୍ତ୍ୱ ସହିତ ବହୁତ ଗୁଡ଼ିଏ ଉପାଦେୟ ତଥ୍ୟ ଆପଣଙ୍କ ପାଇଁ। ତେବେ ଏହିପରି ପ୍ରତ୍ୟେକ ଦିନ ଆପଣ ପାଇବା ପାଇଁ ଏ ତଥ୍ୟକୁ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମେ ରାଶିଫଳ ପ୍ରଥମେ ଛାଡ଼ିବୁ ଆପଣ ତୁରନ୍ତ ଏହାକୁ ପାଇପାରିବେ ଏବଂ ଦିନର ପ୍ରତିକାର ଆଦି କରିକିରି ଦିନର ଆନନ୍ଦ ମଧ୍ୟ ନେଇପାରିବେ। ତେବେ ଆଗାମୀ ମାଧ୍ୟମରେ ପୁଣି ଥରେ ଦେଖାହେବ। ବର୍ତ୍ତମାନ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।